ମେଳେ। ଏପଟେ ମାଉସୀ ମାଙ୍କର ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ ଭଗବତୀ ଠାକୁରାଣୀ ମାଙ୍କର। କେତେ ସୁନ୍ଦର ଦର୍ଶନ ସକାଳୁ ସକାଳୁ ଦେଖନ୍ତୁ, ମାଙ୍କର ପୂଜା ହେବ। ତ ଏ କାର୍ତ୍ତିକ ମାସର ଯେ ପୂଜେ ଉଦ୍ୟାପନ କାଳେ ସେହି ବସନ୍ତି ଆମ୍ଭ ମେଳେ, ସେଇ କଥା କହୁଛନ୍ତି। ତୁଜେ ପୁଛିଲୁ ଧର୍ମ ରୀତି, ତୁଳସୀ ସେବା ବିଷ୍ଣୁ ଭକ୍ତି, ଇଏ ବେନି ସମ କରି ଜାଣ କହି ଅଛନ୍ତି ନାରାୟଣ। ସେ ପ୍ରଭୁ ଭକତ ବିଶ୍ୱାସ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅତିଶୀଳ ସୁଶୀଳ ଚରିତ କଥନ ନାମ ଊନବିଂଶୋऽଧ୍ୟାୟଃ। ଶ୍ରୀକୃଷ୍ଣାର୍ପଣମସ୍ତୁ। କାର୍ତ୍ତିକ ମାହାତ୍ମ୍ୟର 19 ଅଧ୍ୟାୟ ଏଇଠି ସରିଛନ୍ତି, ବଢ଼ିଛନ୍ତି। ଶୁଣିଲେ କାର୍ତ୍ତିକ ମାହାତ୍ମ୍ୟର 19 ଅଧ୍ୟାୟ। ଆଜି କ'ଣ ଶୁଣିଲେ ନା ଅତିଶୀଳ ସୁଶୀଳ ଚରିତ। କାଲି ବିଂଶ ଅଧ୍ୟାୟରେ ଆମେମାନେ ଶ୍ରବଣ କରିବା। ବିଂଶ ଅଧ୍ୟାୟରେ କ'ଣ ଶୁଣିବା ନା କାର୍ତ୍ତିକ ମାହାତ୍ମ୍ୟର ବିଂଶ ଅଧ୍ୟାୟରେ ଆପଣମାନେ ଶୁଣିବେ ଜୟ ବିଜୟ କଥନ। ଜୟ ବିଜୟ କେମିତି ହେଲେ, ସୁଶୀଳ ଅତିଶୀଳ ଏଙ୍କ ସମ୍ପର୍କରେ ଶ୍ରବଣ କରୁଥିଲେ ଆପଣମାନେ। ତ ଏଇଠି 19 ଅଧ୍ୟାୟ, କାର୍ତ୍ତିକ ମାହାତ୍ମ୍ୟର 19 ଅଧ୍ୟାୟ ଏଇଠି ସମ୍ପନ୍ନ ହେଇଛନ୍ତି। ପ୍ରଭୁଙ୍କର ସୁନ୍ଦର ଦର୍ଶନ ଗୋଟେ ପଟେ ଆପଣମାନେ କରୁଛନ୍ତି ପତିତ ପାବନ ନାରାୟଣଙ୍କର, ଆଉ ଗୋଟେ ପଟେ ମାଉସୀ ମାଙ୍କର ମନ୍ଦିରରୁ ସୁନ୍ଦର ଭାବରେ ମାଉସୀ ମାଙ୍କର ପୂଜା ଚାଲିଛି, ଆଳତି ହେବ। ଦେଖନ୍ତୁ ଠାକୁରାଣୀ ମାଉସୀ ମାଙ୍କର ଦୀପ ମାଉସୀ ମାଙ୍କୁ ଅର୍ପଣ କରୁଛନ୍ତି ଦୀପଟିଏ। ଏପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ, ସୁନ୍ଦର ମୁଖଙ୍କର ସୁନ୍ଦର ଦର୍ଶନ। ଯମରାଜା ଆସିଲେ, ଯମରାଜା ଆସିକିରି କ'ଣ କହିଲେ ପ୍ରଭୁଙ୍କୁ? ନମସ୍ତେ ଦେବ ଦେବେଶ ସୃଷ୍ଟି ସ୍ଥିତ୍ୟନ୍ତ କାରଣ, ତ୍ୱୟି ପ୍ରୋତମିଦं ସର୍ବଂ ସୂତ୍ରେ ମଣିଗଣା ଯଥା, ତ୍ୱୟା ଧୃତଂ ତ୍ୱୟା ସୃଷ୍ଟଂ ତ୍ୱୟା ଚାପ୍ୟାୟିତଂ ଜଗତ୍, ଚନ୍ଦ୍ରସୂର୍ଯ୍ୟାଦିରୂପେଣ ନିତ୍ୟଂ ଭାସୟସେ କ୍ଷିଳಂ, ବିଶ୍ୱେଶ୍ୱରಂ ଜଗଦ୍ୟୋନିಂ ବିଶ୍ୱାବାସଂ ଜଗଦ୍ଗୁରୁಂ, ବିଶ୍ୱସାକ୍ଷିଣମାଦ୍ୟନ୍ତ ବର୍ଜିତଂ ପ୍ରଣମାମ୍ୟହಂ। ନମଃ ପରମକାରୁଣ୍ୟ ଜଳସମ୍ଭୃତ ସିନ୍ଧବେ, ପରାପର ପରାତୀତ ବିଭବେ ବିଶ୍ୱସମ୍ଭବେ। ଯମ ଆସିକିରି କହିଲେ, ପ୍ରଭୁ ସବୁ ତ ଆପଣ, ମୋତେ ଆପଣ ରଖିଛନ୍ତି କାମରେ, ଆପଣ ଯମର ଯମ, ଆପଣ କାଳର କାଳ, ହେ ନାଥ। ଯିଏ ଆସିଛନ୍ତି ସେ ସ୍ତୁତି କରିଛନ୍ତି। ଦେବତାଙ୍କ ଠାରୁ ଧରି ଋଷି ମୁନି ଆଚାର୍ଯ୍ୟଗଣ କେତେ ସ୍ତୁତି ମହାପ୍ରଭୁଙ୍କର। ଯିଏ ଆସିଛନ୍ତି ସମସ୍ତେ ସ୍ତୁତି କରିଛନ୍ତି ମହାପ୍ରଭୁଙ୍କର। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସୁନ୍ଦର ଭାବରେ ପ୍ରାତଃ କାଳର ପତିତ ପାବନ ନାରାୟଣଙ୍କର ଦର୍ଶନ, ଗୋଟେ ମାଉସୀ ମାଙ୍କର ଆଳତି ଆପଣମାନେ ଦର୍ଶନ କରୁଛନ୍ତି ସିଧା ପ୍ରସାରଣରେ। ପବିତ୍ର ମହାକାର୍ତ୍ତିକ ମାସ ତ ଏହିପରି ଭାବରେ ମହାପ୍ରଭୁଙ୍କର ଇଏ ସୁନ୍ଦର କଥାକୁ ଶ୍ରବଣ କରୁଛନ୍ତି। ଗୋଟେ ମାଉସୀ ମାଙ୍କର ଆଳତି ଦର୍ଶନ କରନ୍ତୁ। ତ ଆଜି ସୋମବାର, ଇଏ ବାରଟି କାର୍ତ୍ତିକ ମାସରେ ଆଜି ସୋମବାର ଏବଂ ମହାପ୍ରଭୁଙ୍କର ଇଏ ମହାକାର୍ତ୍ତିକ ମାସ। ଆପଣମାନେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଥିଲେ। ପବିତ୍ର କାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟକୁ ଆପଣମାନେ ଶ୍ରବଣ କରୁଥିଲେ। ଏବେ ଆସନ୍ତୁ ଆଜିର ଜାଣିବା କଥାରେ ଆମେ ଗୋଟେ ସୁନ୍ଦର କଥା ଆଜି ଜାଣିବା। ଆଜିର ଜାଣିବା କଥାରେ ଆମେମାନେ କ'ଣ ଜାଣିବା? ଆଜିର ଜାଣିବା କଥାରେ ଆମେମାନେ ଜାଣିବା ବିଭୀଷଣଙ୍କର କଙ୍କଣ କାହିଁକି ଆଜି ବି ପୂଜା ପାଉଛି ପୁରୀରେ। ଆପଣମାନେ ପ୍ରସଙ୍ଗକୁ ଅନେକ ଥର ଶୁଣିଥିବେ, ତଥାପି ପ୍ରସଙ୍ଗଟି ଯେତେବେଳେ ଆମେ ଶୁଣୁ ବିସ୍ମୟ ହେଇଯାଉ, ଚକିତ ହେଇଯାଉ। କ'ଣ ବିଭୀଷଣଙ୍କର କଙ୍କଣ ଆଜି ବି ପୁରୀରେ ଅଛି? ହଁ ଅଛି।
ବିଭୀଷଣଙ୍କ କଙ୍କଣ, ହଁ, ବିଭୀଷଣଙ୍କ କଙ୍କଣ। ରାବଣର ଭାଇ ବିଭୀଷଣ, ହଁ, ରାବଣର ଭାଇ ବିଭୀଷଣ। ତ୍ରେତୟା ଯୁଗର ବିଭୀଷଣ ମହାରାଜ, ହଁ, ସେଇ ତ୍ରେତୟା ଯୁଗର ଭଗବାନଙ୍କର ଭକ୍ତ ବିଭୀଷଣ। ଭଗବାନ ତୁମ୍ହାରୀ ଶରଣ ମେ ଏକ ପ୍ରେମ ପୂଜାରୀ ଆୟା ହେ। ବିଭୀଷଣଙ୍କର କଙ୍କଣ ଏବେ ମଧ୍ୟ ପୁରୀରେ ପୂଜା ପାଉଛି। କେମିତି ବିଭୀଷଣଙ୍କର କଙ୍କଣ କିପରି ପୁରୀରେ ପୂଜା ପାଉଛି, କାହିଁକି ପୂଜା ପାଉଛି, କେମିତି ପୂଜା ପାଉଛି? ପରବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ